ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ କହିଛି ଆପଣଙ୍କୁ, ବାରମ୍ବାର ଏ କଥା କହିଛି, ଯେଉଁମାନେ ଆମ କମ୍ୟୁନିଟି ସାଙ୍ଗରେ ଅଛନ୍ତି, ଆମ ଗ୍ରୁପରେ ଅଛନ୍ତି, ସେମାନେ ଏଟାକୁ ସ୍ପ୍ରେଡ୍ କରନ୍ତୁ। ଗ୍ରୁପଟାକୁ ସୁସ୍ଥ, ସବଳ, ଶକ୍ତ, ସଶକ୍ତ ହେଲେ ଆମେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବା। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ଖବର ଆମର ହସ୍ତଗତ ହେଇଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେବାକୁ ଯାଉଛି ସାହାରା ଯେଉଁ ପୋର୍ଟାଲ ମାଧ୍ୟମରେ ପେମେଣ୍ଟ ହେଉଛି, ଏ ବିଷୟରେ ଜଣେ ପ୍ରମୁଖ ବ୍ୟକ୍ତି ମୁହଁ ଖୋଲିଛନ୍ତି। ଆଉ ସେ ତାଙ୍କର ଯେଉଁ ମନ୍ତବ୍ୟ ରଖିଛନ୍ତି, ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ହୁଏତ କିଏ ସେ ଭିଡ଼ିଓକୁ ଦେଖିଥାଇ ପାରନ୍ତି, ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି। ସାହାରାର ଏ ଯେଉଁ ପ୍ରସଙ୍ଗକୁ ନେଇକରି ସେ ମହାଶୟ ଆମରଣ ଅନଶନ କରିବାକୁ ଯାଉଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ପାଖରେ ତାଙ୍କର ଗୁହାରି ରହୁଛି, ଅଫିସ ସାମ୍ନାରେ ହଉ, କାର୍ଯ୍ୟାଳୟରେ ହଉ କିମ୍ବା କୌଣସି ଜାଗାରେ ହଉ, ନରେନ୍ଦ୍ର ମୋଦିଙ୍କ ପାଇଁ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ବାର୍ତ୍ତା ପଠାଇଛନ୍ତି, ରେକର୍ଡ଼ ପତ୍ର ବି ଲେଖିକି ଦେଇଛନ୍ତି, ତାଙ୍କୁ କେମିତି ପରମିସନ୍ ଦିଆଯାଉ, ଆମରଣ ଅନଶନ କରିବେ। ସାହାରା ଇଣ୍ଡିଆଙ୍କର ପାଖାପାଖି ଯେତେ ଲୋକ ଆ ଦେହରେ ସମ୍ପୃକ୍ତ ଅଛନ୍ତି, ଯେତେ ଲୋକ ଆ ଦେହରେ କାର୍ଯ୍ୟ କରୁଛନ୍ତି, ଯେତେ ଲୋକଙ୍କର ଅସୁବିଧାରେ ବର୍ତ୍ତମାନ ଅଛନ୍ତି ଆଉ ତାଙ୍କ ପଇସା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ ବର୍ତ୍ତମାନ ଦେବଦୂତ ସାଜିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦରକାର ପଡ଼ିଲେ ପ୍ରାଣହାନି କରିବେ, ପ୍ରାଣ ପଛେ ଚାଲିଯାଉ, ଆମରଣ ଅନଶନ କରିବେ, ଯେପର୍ଯ୍ୟନ୍ତ ସରକାର କଥା ବୁଝି ନାହାନ୍ତି, ସରକାର ଏ କଥା ତାଙ୍କ କଥା ଶୁଣି ନାହାନ୍ତି। ନିଶ୍ଚିତ ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଏବଂ ସେ ମହାଶୟ ଆଉ କେହି ନୁହନ୍ତି, ସିଏ ଜଣେ ସୁପ୍ରିମକୋର୍ଟର ଅଧିବକ୍ତା, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଅଧିବକ୍ତା, ବର୍ତ୍ତମାନ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଓକିଲ। ସିଏ ବର୍ତ୍ତମାନ ରାସ୍ତାକୁ ଓହ୍ଲାଉଛନ୍ତି ଆଉ ଟାଇମ୍ ଲାଇନ୍ ବି ଦେଇ ଦେଇଛନ୍ତି ଯେ ମୁଁ ଏଇ ସମୟରେ ପ୍ରଧାନମନ୍ତ୍ରୀଙ୍କ ଆବାସ ସାମ୍ନାରେ ଆମରଣ ଅନଶନ କରିବି, ସେଥିପାଇଁ ମୋତେ ପରମିସନ୍ ଦିଆଯାଉ। ଆପଣ ଭିଡ଼ିଓ ଦେଖିଥିବେ, ଯଦି ଦେଖିନାହାନ୍ତି ତାଙ୍କ ମୁହଁରୁ ଦିପଦ ମଧ୍ୟ ଆପଣ ଶୁଣି ନିଅନ୍ତୁ, ତାପରେ ମୁଁ ଆପଣଙ୍କୁ ସେ ବିଷୟରେ କହିବି। ତାଙ୍କ ମୁହଁରୁ ଦିପଦ ବର୍ତ୍ତମାନ ଆପଣ ଶୁଣନ୍ତୁ।
परम आदरणीय मोदी जी को भेज रहा हूं, कोई भी बात खबर में नहीं कर रहा हूं। अनेक निवेशकों की अकाल मृत्यु हो चुकी है, अनेक आत्महत्या कर चुके हैं, इसमें सहारा के कर्मचारी भी शामिल हैं। और करोड़ों को मरने से बचाने के लिए, उनको उनका संवैधानिक हक दिलवाने के लिए, भारत को भ्रष्टाचार मुक्त बनाने के लिए मैं अजय टंडन, अधिवक्ता सर्वोच्च न्यायालय, राष्ट्रीय अध्यक्ष ईमानदार भारतीय पार्टी, दिनांक 15/3/2024, नोट कर लीजिए, 15/3/2024, समय 12 बजे दिन में भारत के प्रधानमंत्री के कार्यालय या आवास के समक्ष, कार्यालय या आवास के समक्ष अन्न जल त्याग कर न पानी पीऊंगा न अन्न लूंगा, आज अनशन पर बैठने जा रहा हूं, जिसके लिए परम आदरणीय मोदी जी से मेरा सविनय निवेदन है कि मुझे अनुमति देने की कृपा करें। पूज्य बापू महात्मा गांधी ने कहा था, करो या मरो, उनके ही आदर्शों पर चलते हुए ये उन्होंने कहा था 8 अगस्त 1942 में, जब मुंबई में अगस्त क्रांति मैदान है, तो बापू के आदर्शों पर चलते हुए मैंने ये प्रण लिया कि आपके आशीर्वाद से आदरणीय मोदी जी और मेरे पीड़ित निवेशक भाई बहन, आपके आशीर्वाद से या तो 35 करोड़ सहारा निवेशकों को ब्याज सहित उनका रुपया दिलवाऊंगा, या अन्न जल त्याग कर मोदी जी आपके कार्यालय के समीप, आपके आवास के समीप अनिश्चितकालीन आमरण अनशन पर बैठूंगा और बैठा रहूंगा जब तक भुगतान नहीं होता, और नहीं होता है तो प्राण त्याग दूंगा। ये मेरा प्रण है, ये मेरा संकल्प है।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସେ ମହାଶୟ ଯାହା କହିଲେ, ଅଜୟ ଟଣ୍ଡନଜୀ, ତାଙ୍କ ନାଁ ହେଉଛି ଅଜୟ ଟଣ୍ଡନଜୀ, ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଏବଂ ବର୍ତ୍ତମାନ ଅଧିବକ୍ତା।
ତେଣୁ ସିଏ କହିବା କଥା ଯେ 15/3/2024 ମସିହା, ଅର୍ଥାତ୍ ମାର୍ଚ୍ଚ 15 ତାରିଖରେ ସେ ବସିବେ ଆମରଣ ଅନଶନରେ, ଆଉ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାମ୍ନାରେ, ବାସଗୃହ ସାମ୍ନାରେ ହେଉ, କାର୍ଯ୍ୟାଳୟ ସାମ୍ନାରେ ହେଉ। ତାଙ୍କର କହିବା କଥା, 100 କୋଟି ଲୋକ ହାରାହାରି ଆଫେକ୍ଟେଡ଼ ହେଇଛନ୍ତି ସାରା ଇଣ୍ଡିଆରେ ଏ ଫ୍ରଡ଼୍ କେସ୍ରେ, ଯେଉଁଥିରେ କି ସାହାରା ଏମ୍ପ୍ଲୟି ମାନେ ସମ୍ପୃକ୍ତ, ଏଜେଣ୍ଟ ମାନେ ସମ୍ପୃକ୍ତ, ଜମାକାରୀମାନେ ସମ୍ପୃକ୍ତ, ସେମାନେ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛନ୍ତି ଏଇ ଯେଉଁ କାର୍ଯ୍ୟରେ, ଯାହାର ଫଳସ୍ୱରୂପ ତାଙ୍କ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଛି। ଭାରତରେ 100 କୋଟି ଲୋକ ଆଫେକ୍ଟେଡ଼ ହେଇଛନ୍ତି ଏଇ କେସ୍ରେ। ତେଣୁ ଭାରତର ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ତାଙ୍କ ସମ୍ମୁଖରେ ଏ ଗୋଟେ ଚ୍ୟାଲେଞ୍ଜ ରଖିଛନ୍ତି ଯେ ଆକୁ ଶୀଘ୍ର ସମାଧାନ କରନ୍ତୁ, ନହେଲେ ମୁଁ ମୃତ୍ୟୁବରଣ ପଛେ ହୋଇଯାଉ, କିନ୍ତୁ ମୁଁ ଅନଶନରୁ ହଟିବି ନାହିଁ। ଆଉ ସବୁଠୁ ବଡ଼ କଥା ତାଙ୍କଠୁ ଯାହା ଶୁଣିବାକୁ ମିଳୁଛି ଯେ ସେ କହିବା କଥା ଯେ ମାତ୍ର ଗୋଟିଏ ଟଙ୍କା ବି ମୋର ସାହାରା ଇଣ୍ଡିଆରେ ନାହିଁ, ମୁଁ ଗୋଟେ ଇନଭେଷ୍ଟର ନୁହେଁ, କିନ୍ତୁ ଏ ଜନସାଧାରଣଙ୍କର ଟଙ୍କା, ଯେଉଁ ଜନସାଧାରଣ ମାନେ ଯେଉଁ ହଇରାଣ ହେଉଛନ୍ତି, ଯେଉଁ ଜନସାଧାରଣ ବହୁ କଷ୍ଟରେ ଅଛନ୍ତି, ବହୁତ ଲୋକ ସୁଇସାଇଡ଼ କରିସାରିଲେଣି, ବହୁତ ଲୋକଙ୍କର ପରିବାର ଛାରଖାର ହେଇସାରିଲାଣି ତାଙ୍କୁ, ତେଣୁ ତାଙ୍କ ସମର୍ଥନରେ ସେ ପଦାକୁ ବାହାରୁଛନ୍ତି ବର୍ତ୍ତମାନ। ଏ ଗୋଟିଏ ବହୁତ ବଡ଼ ଆଭିମୁଖ୍ୟ। ତେଣୁ ଆପଣମାନେ ଯଦି ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓଟାକୁ ସେୟାର କରନ୍ତୁ ପ୍ରଚୁର ମାତ୍ରାରେ, ଯେ ତାଙ୍କ ମନୋବଳ ମଧ୍ୟ ଦୃଢ଼ ହେଉ। ସେଇଥିପାଇଁ ସେ ସୋସିଆଲ ମିଡ଼ିଆରେ ବି ଏ ଭିଡ଼ିଓଟିକି ଜାରି କରିଛନ୍ତି ଯେ ନରେନ୍ଦ୍ର ମୋଦିଜୀଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି, ମୋତେ ପରମିସନ୍ ଦିଆଯାଉ, ମୁଁ ଏ କାର୍ଯ୍ୟ କରିବି ଏବଂ ମୋର ମଧ୍ୟ ଅଧିକାର ଏଇଟା, ଏବଂ ଏଇଟାକୁ ଅନୁରୋଧ ମଧ୍ୟ କରିଛନ୍ତି ସମସ୍ତେ ୟାକୁ ସମର୍ଥନ କରନ୍ତୁ। ତେଣୁ ଦେଖାଯାଉ ମାର୍ଚ୍ଚ 24 ଭିତରେ କ'ଣ ସମାଧାନ ହେଉଛି, ନଚେତ୍ ତାଙ୍କର ଯେଉଁ ଆରମ୍ଭ କରିବେ ଅଭିଯାନ, ସେଥିରେ ସେ କେତେ ସକ୍ସେସ୍ ହେଉଛନ୍ତି ବା ଆଗକୁ କ'ଣ ଆର ପ୍ରଭାବ ପଡ଼ୁଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କରାଯାଇପାରେ। ଇଏ ଗୋଟିଏ ମଧ୍ୟ ବିକଳ୍ପ। ଆପଣ ସବୁ ସ୍ତରରୁ ବର୍ତ୍ତମାନ ପ୍ରଭାବ ପକାଇବା ଆରମ୍ଭ ହେଇଛି ସାହାରା ଜମାକାରୀଙ୍କ ପାଇଁ। ଆପଣ ମଧ୍ୟ ଜାଣନ୍ତି, ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେ ତରଫରୁ ମଧ୍ୟ ଗ୍ରୁପ୍ ୱାଇଜ୍ ତାଙ୍କର ଆନ୍ଦୋଳନ ପ୍ରକ୍ରିୟା ଜାରି ରହିଛି ଏବଂ କେସ୍ ମଧ୍ୟ PIL ମଧ୍ୟ ଫାଇଲ୍ ହେଉଛି ଅନେକ ପ୍ରକାରରୁ ମଧ୍ୟ, ସେ ପ୍ରକାର ମଧ୍ୟ ବ୍ୟବସ୍ଥା ଚାଲିଛି ପ୍ରଭାବ ପ୍ରେସର ପକାଇବା ପାଇଁ। ମାନେ ଇଏ ଗୋଟିଏ ମଧ୍ୟ ଗୋଟିଏ ବଳିଷ୍ଠ ପ୍ରଭାବ ପଡ଼ିବ ବୋଲି ଆମେ ଆଶା କରୁଛୁ ଭାରତବର୍ଷ ଭିତରେ। ଯେ ସେ କହିବା କଥା, ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ, ତାଙ୍କ ଅନୁପ୍ରାଣିତରେ ସେ ଯେମିତି ଆନ୍ଦୋଳନ କରିଥିଲେ, ମୁଁ ମଧ୍ୟ ସେଇଭଳିଆ ଆନ୍ଦୋଳନ କରିବାକୁ ଯାଉଛି ଏବଂ ଏଇଟା ମୋର ହେଉଛି ଅଧିକାର, ମୋତେ କେହି ଅଧିକାରରୁ ପରିବର୍ତ୍ତନ କରିପାରିବେ ନାହିଁ ବା ବଞ୍ଚିତ କରିପାରିବେ ନାହିଁ। ମୁଁ ନିଶ୍ଚିତ ଯଦି ଦରକାର ପଡ଼େ ମୋର ଏତେ ଲୋକଙ୍କ ପାଇଁ ମୁଁ ପ୍ରାଣତ୍ୟାଗ ପଛେ କରିଦେବି, କିନ୍ତୁ ଲୋକଙ୍କ ସମାଧାନ ହେବା ନିହାତି ଦରକାର। ତାଙ୍କର ଯାହା କହିବା ଉଦ୍ଦେଶ୍ୟ ବା ସେ ଯାହା କହୁଛନ୍ତି, ଆପଣମାନେ ଭିଡ଼ିଓଟିକୁ ବି ଦେଖିଲେ, ବର୍ତ୍ତମାନ ମୁଁ ଯାହା କହୁଛି ଏ କଥା ବି ଶୁଣୁଛନ୍ତି। ଦୟାକରି ୟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି କରନ୍ତୁ। ଆମ ୟୁନିଟଟାକୁ ମଧ୍ୟ ଟିକେ, କମ୍ୟୁନିଟିଟାକୁ ମଧ୍ୟ ଟିକେ ଷ୍ଟ୍ରଙ୍ଗ କରନ୍ତୁ, ଯାହାର ପ୍ରଭାବ ମଧ୍ୟ ଆମେ ଅନ୍ୟମାନଙ୍କ ଉପରେ ପକାଇ ପାରିବା। ଦରକାର ପଡ଼ିଲେ ସରକାରଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରିବ। ରହୁଛି, ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓ ନେଇକି ଆପଣଙ୍କ ସମ୍ମୁଖରେ।